ମନ ସବୁ ଖାଲି ମିଛ ମାୟା ମାୟା ମାୟା। ମନ ସବୁ ଖାଲି ମିଛ ମାୟା ମାୟା। ସମ୍ମାନୀୟ ଆଜିର ପବିତ୍ର ଉଦଯାପନ ରଜନୀରେ ଆପଣମାନେ ଅନେକ ପରିଶ୍ରମ କରି ଆମକୁ ଉତ୍ସାହିତ କରିବାକୁ ଯେ ବସିଛନ୍ତି, ଆଜି ମୁଁ ପ୍ରଥମେ ତାଙ୍କୁ ଶ୍ରେୟ ଦେବି, ଯେଉଁମାନେ ଆଜି ଏଠାରେ ଅନେକ ଅନେକ ସଂଖ୍ୟାରେ ବସି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ତାଙ୍କ ପାଖରେ ମୋର କୋଟି ଦଣ୍ଡବତ କରି ଏବଂ 20ତମ ବାର୍ଷିକ ପାଲା ସମିଳନୀ ବ୍ରହ୍ମେଶ୍ୱର ମଣ୍ଡଳର କର୍ମକର୍ତ୍ତା ବନ୍ଧୁଗଣ ଏବଂ ବହୁତ କଷ୍ଟ କରି ଆୟୋଜନ କରିଥିଲା ଆଜିର ପବିତ୍ର ଏଠି। ମୁଁ ୟା ପୂର୍ବରୁ ଗତକାଲି ନୁହେଁ, ତା ପୂର୍ବ ଦିନ ଦେଖିଥିଲି, ଅନେକ ମା ଭଉଣୀ ଏଠି ବସି ମାନେ ସକାଳ ବେଳା ପର୍ଯ୍ୟନ୍ତ ପାଲା ଦେଖିଥିଲେ ଏବଂ ସମସ୍ତେ ନିଜ ନିଜର ଚେୟାରକୁ ସବୁ ଗଦା କରି ଏକାଠି କରି ରଖୁଥିଲେ। ତାଙ୍କୁ ତେଣୁ ମୁଁ ପ୍ରଥମ କରି ସେମାନଙ୍କ ପାଖରେ ପ୍ରଣାମ କରି ଆଜିର ଆଜ୍ଞା ଇଏ ହେଉଛି ଉଦଯାପନ ରଜନୀ। ଇଏ ଉଦଯାପନ ରଜନୀରେ ମୁଁ ଆପଣଙ୍କୁ କଣ ଭେଟିଦେବି ଆଜ୍ଞା?
ମହାନ ନାଟକ ଭେଟି ଦିଅନ୍ତୁ, ମହାନ।
ଆପଣମାନଙ୍କ ପାଖରେ ଦେଖନ୍ତୁ, ମୋ ପାଲା ଦୀର୍ଘ ଦିନର ବ୍ୟବଧାନ, ପ୍ରାୟ 30 ବର୍ଷର ବ୍ୟବଧାନ ପରେ ପୁଣି ନୂଆ କରି ଗଢ଼ିବାକୁ ଚେଷ୍ଟା କରୁଛୁ କିଛି ପିଲାଙ୍କର ଉତ୍ସାହରେ। ତେଣୁ ଅନେକ ତ୍ରୁଟି ରହିଯାଇପାରେ। ତେଣୁ ମୁଁ ନିଶ୍ଚିତ ଆପଣଙ୍କ ନିଜ କ୍ଷମା ଗ୍ରହଣ କରିବି।
ଆଜ୍ଞା, ଆଧୁନିକ ନାଟକ ଡିଜେ ଡିଜେ ଡିଜେ।
ତେବେ ଆଜ୍ଞା, କଥା ହେଇଛି, ଆପଣ ଏଠାରେ ସମସ୍ତେ ଦେଖିଛନ୍ତି ଆଜ୍ଞା, ଏ ଦୁନିଆ ହାଟରେ ଯେତେ ହୀରା ଲୀଳା, ମଣି ମାଣିକର ତୁଲା, ମଣି ମାଣି ମଣି ମାଟି ପ୍ରତି ମାଟି ଗଢ଼ି ମୁଁ ଶୋଇଛି, କିଏ ପଚାରିବ ବୋଲ। ସମ୍ମାନୀୟ ସୁଧୀବର୍ଗ ପଣ୍ଡିତ ମଣ୍ଡଳୀ, ଆପଣ ଏ ମଞ୍ଚରେ
ଧନ୍ୟବାଦ ଗାୟକ ମହାଶୟ। ପରିଷଦର ବ୍ରହ୍ମେଶ୍ୱର ମଣ୍ଡଳ ପରିଷଦର ନୀତି ନିୟମ ଅନୁସାରେ ଆମେ ଆପଣମାନଙ୍କୁ ଏ ଉଦଯାପନୀ ରଜନୀରେ ସମ୍ବର୍ଦ୍ଧନା ପୂର୍ବକ ମୁଁ ଶ୍ରୀ ମଦନ ମୋହନ ଦାସ, ଆମର ପୂଜ୍ୟାସ୍ପଦ ବଡ଼ ଭାଇ ଆନନ୍ଦ କହୁଛି, ସେ ଆପଣଙ୍କୁ ଉତ୍ତରୀୟ ସହିତ ଫୁଲମାଳ ପ୍ରଦାନ କରିବେ। ମନ୍ଦିର କାର୍ଯ୍ୟକାରୀ କମିଟିର ଜଣେ ସଦସ୍ୟଙ୍କୁ କହୁଛି, ସେ ମୁକୁଟ ପ୍ରଦାନ କରନ୍ତୁ ଆପଣ। ଉଦଯାପନୀ ରଜନୀର ସମ୍ବର୍ଦ୍ଧନା ପର୍ବ ପ୍ରାୟତଃ ଇଏ ଶେଷ ସମୟ। ଉଦଯାପନୀ ରାତିର ଶେଷ ସମୟରେ ଗାୟକ ମହାଶୟଙ୍କୁ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତାକୁ ଭେଟି ଦେଉଛୁ। ଜୟ ଜଗନ୍ନାଥ ସ୍ୱାମୀ।
ଧନ୍ୟବାଦ। ବ୍ରହ୍ମେଶ୍ୱର ମଣ୍ଡଳର କର୍ମକର୍ତ୍ତା ଭାବେ ମୁଁ ମଧ୍ୟ ସେଥିରେ ସଦସ୍ୟ, କିନ୍ତୁ ଆମର ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଯିଏ ଅଛନ୍ତି ଦାସବାବୁ, ସେମାନେ ଆସି ମୋତେ ଉପଢୌକନ ପ୍ରଦାନ କରିଥିବାରୁ ମୁଁ ତାଙ୍କ ନିକଟରେ ଚିରକୃତଜ୍ଞ। ତେବେ ଆଜ୍ଞା, ମୋର କଥାଟା ରହିଯାଇଛି ଯେ ଦୁନିଆ ହାଟରେ କେତେ ହୀରା ନୀଳା ମଣିମାଣିକର ତୁଲ, ମାଟି ପ୍ରତି ମାଟି ଗଢ଼ି ଥୋଇଛି, କିଏ ପଛେ କହୁଛି। ଆଜ୍ଞା, ଏ ମଞ୍ଚ ମଧ୍ୟରେ।
ବସନ୍ତୁ।
ବହୁତ ସମୟ ହେଲାଣି ଆସିକି ବହୁତ।
ଏ ମଞ୍ଚ ମଧ୍ୟରେ କେତେ ମହାନ ଏ ମଞ୍ଚ ମଧ୍ୟରେ କେତେ ବିଦ୍ୱାନ, କେତେ ପଣ୍ଡିତ ଆପଣମାନଙ୍କୁ ଯୋଉ ସାହିତ୍ୟ ଭାଷା ପ୍ରୟୋଗ କରି ଯାଇକି ଦିଗ୍ଦର୍ଶନ ଦେଇକି ଯାଇଛନ୍ତି, ସାମାଜିକ ଶିକ୍ଷା ଦେଇକି ଯାଇଛନ୍ତି, ତାଙ୍କ ତୁଳନାରେ ମୁଁ ଆଜ୍ଞା କିଛି ନୁହଁ। ଯେହେତୁ ଜଣେ କଳାକାର ହିସାବରେ ଆସିଛି, ତେବେ ମୁଁ କହିବାକୁ ଚାହୁଁଛି କି ମାଟି ପ୍ରତିମାଟି ଗଢ଼ି ମୁଁ ଥୋଇଛି, କିଏ ପଚାରିବ ମୂଲ୍ୟ? ତାଙ୍କ ତୁଳନାରେ ମୋର ସାହିତ୍ୟ ଆଜ୍ଞା ମାଟି କଣ୍ଟେଇ ଭଳିଆ, ଏ ହାତରୁ ପଡ଼ିଲେ ଭାଙ୍ଗିଯିବ। ତଥାପି ଅବକ୍ଷୟ ନ କରି ମୁଁ କଣ କରୁଛି, ମୁଁ ଭାବୁଛି ଆପଣମାନଙ୍କର ମନ କିଛି ରଞ୍ଜନ କରିବି। କାହିଁକି ନା ଆପଣଙ୍କର ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବୈଦେହୀ ବିଳାସର ପ୍ରଥମ ଛନ୍ଦ ଚତୁର୍ଥ ପଦରେ ସେ ଲେଖିଲେ ତାଙ୍କ ପାଳିଆ କଥା।
ଆଚ୍ଛା।
ବାଲ୍ମୀକି ବ୍ୟାସ କବି ଯହିଁରେ ମହାକାବ୍ୟକେ ପୁରାଣ କରେ, ବାସସୂତ୍ରରେ ହେଲା ରଚିତା। ମହାନାଟକ ବାକସୂତ୍ରରେ ହେଲା ରଚିତା। ବିହିଲେ କାବ୍ୟ ଯେ କାଳିଦାସେ ଚମ୍ପୁ ରଚନା ଭୋଜନ ରସେ ଉପପିଠାରେ ଗୀତ ପ୍ରକାଶେ ଛାଡ଼ିଲି ଚିନ୍ତାରେ। ଉପପିଠାରେ ଗୀତ ପ୍ରକାଶ ଛାଡ଼ିଲି ଚିନ୍ତାରେ। ବିବେକ ଉଦୟ ମନ୍ତ ଯାଇ ଯେ, ବିବେକ ଉଦୟ ମନ୍ତ ଯାଇ ଯେ, ଜମେ ତାରକା ଯେବେ ଝଲକୁ ଥାଇ ଯେ, ଜମେ ତାରକା। ବିଭାବରୀରେ ଜ୍ୟୋତିର୍ନ ଗଣ ଜ୍ୟୋତି କି ଦେଖାନ୍ତି ଗୁଣ, ସୁଜନେ ସାବଧାନେ ଶୁଣଏ ଛାନ୍ଦ ରଚଇ ଯେ, ସୁଜନେ ସାବଧାନେ ଶୁଣଏ ଛାନ୍ଦ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ସେ ଯେତେବେଳେ କାବ୍ୟ ଲେଖିବା ଆରମ୍ଭ କଲେ, ବୈଦେହୀ ବିଳାସ ଯେତେବେଳକୁ ଲେଖିଲେ, ସେ କହିଲେ କଣ ନା, ବାଲ୍ମୀକି ବ୍ୟାସ କବି ଯହିରେ ମହାକାବ୍ୟକେ ପୁରାଣ କରେ, ମହାନାଟକ ବାକ୍ୟ ସୂତ୍ରରେ ହେଲା ରଚିତା ଯେ। ବାଲ୍ମୀକି, ସେ କହିଲେ ବାଲ୍ମୀକି ବ୍ୟାସ କବି ଯହିରେ ମହାକାବ୍ୟକେ ପୁରାଣ କରେ। ବାଲ୍ମୀକି ରାମାୟଣ ଲେଖିଗଲେ, ବାଲ୍ମୀକି ରାମାୟଣ ଲେଖିଗଲେ, ମହାନାଟକ ଆତ୍ମଶତକ ପବନ ଲେଖିଗଲେ। ବାଲ୍ମୀକି ବ୍ୟାସ କବି ଯହିରେ ମହାକାବ୍ୟକେ ପୁରାଣ କରେ, ମହାନାଟକ ବାଚସୂତ୍ରରେ ହେଲା ରଚିତା ଯେ। ବିହିଲେ କାବ୍ୟ ଯେ କାଳିଦାସ ରାମ ସୀତାଙ୍କ ସମ୍ପର୍କରେ ଲେଖିଛନ୍ତି। ବିହିଲେ କାବ୍ୟ କାଳିଦାସେ ଚମ୍ପୁ ରଚନା ଭୋଜନ ଭୋଜରାଜ ମଧ୍ୟ ରାମ ସୀତାଙ୍କ ସମ୍ପର୍କରେ ଲେଖିଛନ୍ତି। ତାହେଲେ ମୁଁ ଆଉ କଣ ଲେଖିବି ଆଜ୍ଞା? ଯେଉଁ କବି ସମ୍ରାଟ ତାଙ୍କ ଲେଖନୀରେ ଆସ୍ପର୍ଦ୍ଧା କରି ନିଜେ ଲେଖି ଯାଇଥିଲେ, କଣ ଲେଖିଥିଲେ? ଲେଖିଥିଲେ କଣ? ଜୟଦେବ ଦୀନକୃଷ୍ଣ ପାଦରେ ଶରଣ, ପାଦରେ ଶରଣ। ଆଉ ଯେତେ କବି ତାଙ୍କ ମଥାରେ ଚରଣ। ଆଉ ଯେତେ କବି ତାଙ୍କ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ ଆଜ୍ଞା, ତାଙ୍କର ଲେଖନୀର ଗାରିମା ପ୍ରକାଶ କରି ଲେଖିଥିଲେ, ଜୟଦେବ ଦୀନକୃଷ୍ଣ ପାଦରେ ଶରଣ, ଆଉ ଯେତେ କବି ତାଙ୍କ ମଥାରେ ଚରଣ। ଆଜ୍ଞା, ଜୟଦେବ ଦୀନକୃଷ୍ଣଙ୍କୁ ଛାଡ଼ି ଅନ୍ୟମାନଙ୍କୁ ସେ ଅଟ୍ଟହାସ୍ୟ ଭାବେ କହିଥିଲେ, ଆଉ ଯେତେ କବି ତାଙ୍କ ମଥାରେ ଚରଣ। କିନ୍ତୁ ସେ କଲେ କଣ? ଚିନ୍ତା କଲେ, କହିଲେ ନାଇଁ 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 ନାଇଁ, ଏତେ କଥା ଯଦି ମୋ ପାଖରେ ଅଛି, ତଥାପି ହେଇଛି କଣ ନା ସମସ୍ତେ ତ କାବ୍ୟ ଲେଖିଗଲେ, ମହାକାବ୍ୟକେ ପୁରାଣ କରେ, ମହାନାଟକ ବାକ୍ୟସୂତ୍ରରେ ହେଲା ରଚିତା ଯେ, ବିହିଲା କାବ୍ୟ ଯେ କାଳିଦାସେ ଚମ୍ପୁ ରଚନା। ସମସ୍ତେ ତ ଲେଖି ଯାଇଛନ୍ତି, କିନ୍ତୁ ମୋ ପାଇଁ ତ କୌଣସି ଜାଗା ନାହିଁ। ତେବେ କହିଛନ୍ତି ତ ବିଭାବରୀରେ ଜ୍ୟୋତିର୍ମୟ ଗଣଜ୍ୟୋତି କି ଦେଖାନ୍ତି ପୁଣ, ସୁଜନେ ସାବଧାନେ ଶୁଣଏ ଛାନ୍ଦ ରଚଇ ଯେ। ଆଜ୍ଞା, ଆକାଶରେ ଯଦି ଉଦୀୟମାନ ଚନ୍ଦ୍ର ଅଛନ୍ତି, ପ୍ରସ୍ଫୁଟିତ ତାରାବାଦି ଯଦି ଦୀପ୍ତିମାନ ହେଉଛନ୍ତି, ତଥାପି କଣ ଆଜ୍ଞା ଆମ ଘରରେ ଲଣ୍ଠନ ବା ଡିବିରି ରଖିବା ନାହିଁ କି? ନିଶ୍ଚିତ ଭାବରେ ତାଙ୍କର ସାହିତ୍ୟ ଯଦି ସେ କହିବେ, ଏଇ ଯୋଉ କବିମାନଙ୍କର ନାଁ ମୁଁ କହିଗଲି, ଏମାନଙ୍କର ସାହିତ୍ୟ ଯଦି ଆକାଶ ଚନ୍ଦ୍ର ବା ଜ୍ୟୋତିଷ ଭଳିଆ ହୋଇଥାଏ, ତଥାପି ମୋର କାବ୍ୟ ସାହିତ୍ୟ ଜୁରୁଜୁରିଆ ପୋକ ଭଳି ନିଶ୍ଚିତ ଆଲୋକ ପ୍ରଦାନ କରିବ ବୋଲି ଏଇ ଆଶା ନେଇକି ଲେଖିକି କହିଲେ। ତେଣୁ ଆଜ୍ଞା ସେଇଭଳି ଭାବରେ ମୁଁ ଏ ବଡ଼ ବଡ଼ ପଣ୍ଡିତ ଯୋଉ ସଭାରେ ଆଲୋଚନା କରିଯାଇଛନ୍ତି, ତାଙ୍କ ତୁଳନାରେ ମୁଁ ଛୋଟ ଗୋଟିଏ ଜୁରୁଜୁରିଆ ପୋକ ହିସାବରେ ଆପଣମାନଙ୍କ ପାଖରେ ଟିକେ ଉପସ୍ଥାପନା କରିବାକୁ ଯାଉଛି। ତେବେ ମୋର କାବ୍ୟ ଥିଲା ଆଜ୍ଞା, ମନ ସବୁ ଖାଲି ମିଛ ମାୟା। ଏ ଦୁନିଆଟା ଆଜ୍ଞା, ଏ ଦୁନିଆର ସବୁ ମାୟା। ସାହିତ୍ୟିକ ମାନେ ଆପଣଙ୍କର ଅନେକ ସାହିତ୍ୟିକ ବନ୍ଧୁ ମୁଁ ଶୁଣିଥିଲି କହିଯାଇଛନ୍ତି, ଅନେକ ତତ୍ତ୍ୱ ଦେଇକି ଯାଇଛନ୍ତି। ୟା ପୂର୍ବରୁ ବହୁତ ସୁନ୍ଦର ସୁନ୍ଦର ତତ୍ତ୍ୱ ଦେଇକି ଯାଇଛନ୍ତି ଆଜ୍ଞା, ଯେମିତିକି ଧରନ୍ତୁ ଭାଗବତ ତତ୍ତ୍ୱ। କିନ୍ତୁ ଏତେ କଥା ମୁଁ କହିବାକୁ ଯାଉନି, ମୁଁ ଖାଲି ଗୋଟିଏ ଦୁଇଟା କଥା, ଛୋଟ କଥା କହିକି ଯିବି। ଏ ମନ ସବୁ ଖାଲି ମିଛ ମାୟା, ଏ ଦୁନିଆଟା ଆଜ୍ଞା ମାୟା, କେହି କାହାରି ନୁହଁ। ଏ ଦୁନିଆରେ କାହିଁକି ନୁହଁ?
କାହିଁକି?
ଏ ଦୁନିଆ ଏକ ମିଛ ଖେଳ ଘରରେ, ପୁଅ ଝିଅ ବନ୍ଧୁ କେହି ନୁହେଁ କାହାର। ଏ ଦୁନିଆଟା ଆଜ୍ଞା ଗୋଟେ ମିଛ ଖେଳ ଘର, ପୁଅ ଝିଅ ବନ୍ଧୁ କେହି ନୁହଁ କାହାର। କାହିଁକି? ପୁଅ ଝିଅ ବନ୍ଧୁ ସଂସାର ବନ୍ଧନରେ ଆମେ ବାନ୍ଧି ହେଇଯାଇଛେ, ମଣିଷ ନିଜେ ନିଜେ ବାନ୍ଧି ହେଇଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଆମେ ଆଜି ପୁଅଟିଏ ଜନ୍ମ କରୁଛେ, ଛୁଆ ପିଲା ଜନ୍ମଘାତ କରିଛେ, କିନ୍ତୁ ହୁଏ କଣ? ଆଜି ଦେଖନ୍ତୁ, ପିଲାଟି ବଡ଼ ହେଇଗଲା, ପିଲା ବଡ଼ ହେଇଗଲା, ପିଲା ପାଇଁ ବୋହୂ ଆଣିବା ବ୍ୟବସ୍ଥା କରାଗଲା, ବୋହୂ ମଧ୍ୟ ଆସିଲା। ତେବେ ହେବ କଣ ଆଜ୍ଞା? ପୁଅର ପୁଅଟିଏ ବା ଝିଅଟିଏ ହେଲା, ଆପଣଙ୍କର ଦେହ ଖରାପ ଅଛି, ଆପଣଙ୍କର ଦେହ ଖରାପ ଅଛି, ଛୁଆର ମଧ୍ୟ ଦେହ ଖରାପ, ପୁଅ ତାହେଲେ କାହାକୁ ନେବ? କାହାକୁ ମେଡିକାଲ ନେବାକୁ ଚେଷ୍ଟା କରିବ? କହିବେ ବୁଢ଼ାଟାର ବୟସ ଗଲାଣି। ସମସ୍ତେ ପରିବାର ସାରା କହିଲେ ବୁଢ଼ାଟାର ବୟସ ଗଲାଣି, ୟାକୁ ଡାକ୍ତରଖାନା ନେଇକି ଲାଭ କର, ପିଲାଟାର ଭବିଷ୍ୟତ ଯେ ପିଲାଟାକୁ ନେ। ତେଣୁ ଆଜ୍ଞା ଏଇଟା ଚାଲିଛି ସଂସାରରେ, ଆମେ ସମସ୍ତେ ନିଶ୍ଚୟ ଅନୁଭବ କରୁଥିବା। ତେଣୁ ଆଜ୍ଞା କାହା ତବ ମୋ ମୁଦ୍ରାର ଶଙ୍କରାଚାର୍ଯ୍ୟ ଲେଖିଲେ, କାତବ କାନ୍ତା କାତେ ପୁତ୍ରಂ ସଂସାରମେବ ଅତୀବ ବିଚିତ୍ରಂ, ସଂସାରମେବ ଅତୀବ ବିଚିତ୍ରಂ। ମାତୁ ଘର ଯୌବନ ଗର୍ଭಂ ଭରତେ କାଳ ସତ୍ସର୍ବಂ ଭୂମି ସତ୍ସର୍ବಂ। ଆଜ୍ଞା କିଏ ଦୁନିଆରେ କେହି ଜାଣିନ, କାତବ କାନ୍ତା କାତେ ପୁତ୍ରಂ ସଂସାରମେବ ଅତୀବ ବିଚିତ୍ରಂ। ଆଜ୍ଞା ହୁଏ କଣ? ଆପଣ ଆଜ୍ଞା ଆମେ ଯେତେବେଳେ ଛୁଆ ପିଲା କଥା କହୁଛୁ, ସ୍ତ୍ରୀ କଥା ମଧ୍ୟ କିଏ କହିବ? କାହିଁକି ସ୍ତ୍ରୀ କଥା ହୁଏ କଣ? ଜନାନାଂ ଗମ୍ୟେ ପଶୁବତ୍ସ ଗୋଷ୍ଠେ ଜନନ ଶ୍ମଶାନେ ଭାର୍ଯ୍ୟାଙ୍କ ଦ୍ୱାରେ ଜନନ ଶ୍ମଶାନେ ଦେହ ଚିତାୟଂ ପରଲୋକ ମାର୍ଗେ କର୍ମାଣି ଜୀବ ବସତି ଏକା। ଆଜ୍ଞା ଆମେ ଯେତେ ସବୁ ଧନ ସମ୍ପତ୍ତି ରୋଜଗାର କରିଛୁ ଲଲାଟ ବାବୁ, ଏସବୁ ହବ କଣ?
ଆଜ୍ଞା, ହଁ।
ଧନ ସମ୍ପତ୍ତି ସମସ୍ତେ ଯେତେବେଳେ ପିଣ୍ଡରୁ ପ୍ରାଣ ଚାଲିଯିବ, ଟିକେ ପୂର୍ବରୁ
ନା ନା ନା, ପିଣ୍ଡରୁ ପ୍ରାଣ ଚାଲିଯିବ କାହିଁକି?
ଚାଲିବ।
ଛାଡ଼ିଲେ ସିନା ଯିବ, ନ ଛାଡ଼ିଲେ କେମିତି ଯିବ?
ଲଲାଟ ବାବୁ, ତୁମେ କଣ ଭାବୁଛ ତୁମେ ଯାହା ଚାହୁଁଛ ସେୟା କରିବାକୁ ଯାଉଛ?
ଯାହା ଚାହୁଁଛି ତାହା ପାଇଛି, ଯାହା ଚାହିଁବି ପାଇବି।
ଯାହା ଚାହିଁବ ତାହା ହିଁ ପାଇବ। ତାହେଲେ ତମେ ଭାଗ୍ୟବାନ ଆଉ ଭଲ ପିଲା। ଆଉ ଏ ଧନ ସମ୍ପତ୍ତି ଯେତେ ରୋଜଗାର, ଯେତେ ଧନ ସମ୍ପତ୍ତି ଭୂଇଁରେ ପଡି ରହିବ। ଜନା ତୁମେ ଏ ଗୋରୁ ଛେଳି ତୁମେ ଯେତିକି କରିଛ, ଏସବୁ ପଶୁବତ୍ସ ଗୋଷ୍ଠେ
ହଁ ହଁ,
ଭାର୍ଯ୍ୟାଂ ଗୃହଦ୍ୱାରେ। ତୁମର ପ୍ରିୟତମା ଭାର୍ଯ୍ୟା କେତେ ଦୂର ପର୍ଯ୍ୟନ୍ତ ଯିବେ? ଦାଣ୍ଡ ପର୍ଯ୍ୟନ୍ତ। ପିଣ୍ଡରୁ ପ୍ରାଣ ଚାଲିଗଲେ ଦାଣ୍ଡ ପର୍ଯ୍ୟନ୍ତ ଯିବେ, ତାଠୁ ଅଧିକ ବାଟ ଯିବନି। ଭାର୍ଯ୍ୟାଂ ଗୃହଦ୍ୱାରେ ଆଉ ହବ କଣ?
କଣ?
ଆପଣଙ୍କର ବନ୍ଧୁ ବାନ୍ଧବ କୁଳ କୁଟୁମ୍ବ ଯେଉଁମାନେ ଅଛନ୍ତି, ସେମାନେ କେତେ ଦୂର ପର୍ଯ୍ୟନ୍ତ ସାଥ ଦେବେ?
ହଁ, କେତେ ପର୍ଯ୍ୟନ୍ତ?
ଜନନ ଶ୍ମଶାନ, ଶ୍ମଶାନ ପର୍ଯ୍ୟନ୍ତ ତୁମକୁ ସାଥ ଦେବେ, ଶ୍ମଶାନ ପର୍ଯ୍ୟନ୍ତ ଦେଇ ଛାଡ଼ିଦେବେ। ଚିତାରେ ହତ୍ୟା କରିଦେଇ ସାରିଲା ପରେ ପୁଣି ଫେରି ଆସିବେ ଜନନ ଶ୍ମଶାନ। ତାହେଲେ ହେବ କଣ? ଦେହ ଚିତାୟଂ ପରଲୋକ ମାର୍ଗେ।
ଅଛି ତାର ବାତ୍ମା ପରଲୋକକୁ ଯିବ। ଆଉ କର୍ମାଣି ଜୀବ ଗଚ୍ଛତି। ଏଟା କଣ? ତୁମେ ଯେଉଁ କର୍ମ କରିଛ, ସେଇ କର୍ମ ଅନୁସାରେ ତୁମକୁ ଫଳ ଭୋଗ କରିବାକୁ ପଡ଼ିବ ରେ। ଆଜ୍ଞା, କର୍ମ କାହାକୁ କୁହାଯାଏ?
କର୍ମ କାହାକୁ? କର୍ମ କେତେ ପ୍ରକାର? କର୍ମର ଡେଫିନେସନ କଣ?
ନା, କର୍ମ କାହାକୁ କୁହାଯାଏ?
କର୍ମ କେତେ ପ୍ରକାର? କର୍ମଟା କୋଉଠୁ ସୃଷ୍ଟି ହେଲା? କର୍ମର ବାପା କିଏ? କର୍ମର ମା କିଏ?
କର୍ମର ବାପା ମା ବି ଅଛନ୍ତି ନା? କର୍ମ କଣ? କର୍ମ ସୁକର୍ମ, କୁକର୍ମ। ତୁମର ଯାହା ଦେବୁ ହସ୍ତ ଦେଖିରେ ତୁମର, ଯାହା ଦେବୁ ହସ୍ତ କରି ହସ୍ତରେ ଯେ କର୍ମ କରିବୁ ହେବ ପଚାଶ ନାରୀ। ତେବେ ହେବ କଣ? ଯାହା ରୋଜଗାର କରିଥିବ, ଧନ ସମ୍ପତ୍ତି ଯାହା ରୋଜଗାର କରିଥିବ, ଧନ ରୋଜଗାର କରିବାକୁ ମନା ନାହିଁ ଆଜ୍ଞା। ଧନ କୁଣିଆ କୁଣିଆ ଭବତି, ଧନେ ଆପଦା ମାନବା ନିସ୍ତରନ୍ତି, ଧନବ୍ୟ ଅପର ବନ୍ଧୁ ନାସ୍ତିକ ଲୋକେ, ଧନ୍ୟାନ୍ୟଦಂ ଧନ୍ୟାନ୍ୟଦಂ।
ଯାହା ହଉ, ବ୍ରହ୍ମେଶ୍ୱର ମଣ୍ଡଳର ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ ଆମେ ଆଜି ପାଇଛୁ। ପାଲା ତ ଉଦଯାପନୀ ସମୟର ଚରମ ସୀମାରେ ସେ ହୁଏତ ପାଦ ନଦେବା ଆଗରୁ ଏପର୍ଯ୍ୟନ୍ତ ସାଧନା ଜାରି ରଖିଛନ୍ତି, ସେଇଟା ଆମ ପାଇଁ ବହୁତ ଆନନ୍ଦଦାୟକ ମନେ ହେଉଛି। ସେ ପାଲା ନ ଗାଇ ପାରନ୍ତି, କିନ୍ତୁ ସେ ଆମ ଗହଣରେ ଥିଲେ ସେ ହୁଏତ ଆମର ନିଜ ବଡ଼ ଭାଇ ଭଳି ଆମକୁ ମନେ ହେଇଥାଏ। ଆମେ ବ୍ରହ୍ମେଶ୍ୱର ମଣ୍ଡଳର ସମସ୍ତ କର୍ମକର୍ତ୍ତାଙ୍କ ପାଖରେ ସେ ଯେତେବେଳେ ଯାଇକି ପହଞ୍ଚନ୍ତି, ଆମେ ଭାରି ଖୁସି ହଉ। ଆମ ମନ ପଞ୍ଚପ୍ରାଣ ପୁଲକିତ ହେଇଥାଏ ଯେ କେହି ଜଣେ ଘରର ମାଲିକ ଆମ ପାଖରେ ଅଛନ୍ତି ଭଳିଆ ଲାଗେ। ମଣ୍ଡଳରେ ତ ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି, ଅନେକ ପାଲା ଗାୟକ ଅଛନ୍ତି, କିନ୍ତୁ ତନ୍ମଧ୍ୟରେ ଏଇ ଯୋଉ ବ୍ୟକ୍ତି ବିଶେଷ ଆଜି ଏତିକି ଥଣ୍ଡାରେ ପାହାନ୍ତା ପ୍ରହରରେ ଶେଷ ପାଳିରେ ଉଦଯାପନ ରାତିରେ ତଥାପି ଜିଦି ରଖିଲେ ଯେ ମୁଁ ଗୋଟେ ଘଣ୍ଟା ଯାଇକି ଠାକୁରଙ୍କ ପାଖରେ ପହଞ୍ଚିବି। ଏ ପାଦ ଯୋଡ଼ାକୁ ଭଗବାନ ଦେଇଛନ୍ତି, ହାତ ଯୋଡ଼ାକୁ ଠାକୁର ଦେଇଛନ୍ତି। ନୈତିକ କର୍ତ୍ତବ୍ୟ କର୍ମଣରେ ଯଦି ମଣିଷ ଆଗୁସାର ହେଇପାରିଲାନି, ଠାକୁରଙ୍କର ପାଦ ପାଖରେ ଇଏ ପାଦ ଯଦି ନ ଲାଗିଲା, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ପଦ ପବିତ୍ରମ ଯଦି ତୀର୍ଥଗାମୀ, ମୁଖ ପବିତ୍ରମ ଯଦି ରାମ ନାମ, ଭେକ ପବିତ୍ରମ ଯଦି ବ୍ରହ୍ମଜ୍ଞାନୀ। ଏ ପାଦ ଯୋଡ଼ାକ ଯଦି ତାଙ୍କ ପାଦ ପାଖକୁ ନ ଗଲା, ଏ ପାଦର କୌଣସି ମର୍ଯ୍ୟାଦା ନାହିଁ। ଯାହା ହଉ, ପରିଣତି ବୟସରେ ଶରୀର ଏବେ ବି ଭଗ୍ନ ଅବସ୍ଥା, ଏ ସମୟରେ ମନମୁଗ୍ଧ ବର୍ଣ୍ଣାଢ୍ୟ ପରିବେଶ ମାଧ୍ୟମରେ ଯେତିକି କଥା ସେ କହୁଛନ୍ତି, ଆମମାନଙ୍କର ମନ ଭାରି ଖୁସି। ସେଇଥିପାଇଁ ଆମ ପରିଷଦ ତରଫର ଜଣେ ବନ୍ଧୁ କିରାନୀ ମହାଶୟ, ତିଲପଶିର ଗାୟକ ମହାଶୟଙ୍କୁ ଭାରତୀୟ 100 ଟଙ୍କା ପୁରସ୍କାର କରିଛନ୍ତି। ଆଶା କରେ ମହୋଦୟ, ମୁଁ ସଭାପତି ସାର୍ ତତ୍ସଙ୍ଗେ ସଙ୍ଗେ ଆମ ପରିଷଦର ଅର୍ଜୁନ ପଲେଇ ମହୋଦୟ ମଧ୍ୟ 100 ଟଙ୍କା ଆମ ପରିଷଦ ତରଫରୁ ପ୍ରଦାନ କରିଛନ୍ତି। ଆଶା କରେ ମହାଶୟ ତାକୁ ସାଦରେ ଗ୍ରହଣ କରିବା ହେବେ। ଜୟ ନାରାୟଣ ସ୍ୱାମୀ।
ଧନ୍ୟବାଦ। ଆଜି ବ୍ରହ୍ମେଶ୍ୱର ମଣ୍ଡଳ ଯଦି ଉଜ୍ଜୀବିତ ହୋଇ 20ତମ ବାର୍ଷିକ ପାଲା ସମିଳନୀ କରୁଥାଏ, ତାହେଲେ ତାହାର ମୁଖ୍ୟ ପୁରୋଧା ଅର୍ଜୁନ ବାବୁ ଆଉ ସ୍ନେହର ସାନ ଭାଇ ମଦନମୋହନ ବାବୁ ଏବଂ ପୁରନ୍ଦର ବାବୁ, ଏଇଭଳିଆ କିଛି ଉଦୀୟମାନ ଯୁବକ, ଯେଉଁମାନେ ଆଜି ସାହିତ୍ୟ ସାଧନାର ସାରସତ୍ୱ ଜାରି ରଖିଛନ୍ତି, ମୁଁ ଆଉ ତାଙ୍କୁ କଣ ଆଶୀର୍ବାଦ ଦେବି? ତେବେ ଏତିକି କହିବି, ଲକ୍ଷ୍ମୀ ପଞ୍ଚଦାର କିମ୍ବ ସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ତ୍ତମାନ ବନ୍ଧୁବର୍ଗ ପ୍ରଭାବ ରିପୁଗଣ ଜାନ୍ତୁ ପାତାଳ ମୂଳ ଦେଶେ ଦେଶେ କୀର୍ତ୍ତି ପ୍ରସରନ୍ତୁ ଭବତାଂ।
ଗୁଣଯୁକ୍ତ ସ୍ୱସ୍ତି ନିତ୍ୟମସ୍ତୁ। ତେବେ ଆଜ୍ଞା ହୋଇଛି କଣ? ମୁଁ କହୁଥିଲି ଭାର୍ଯ୍ୟାಂ ଗୃହଦାନ ଜନନୀ ଶ୍ମଶାନ ଯାଉଛି ତାଙ୍କର ଲୋକ ମାର୍ଗେ। ଯେତେ ଦିନ କରି ଅର୍ଥାର୍ଜନ କରିବୁ କୁଟୁମ୍ବ ପ୍ରତିପାଳନ। କବିତା କଲ୍ୟାଣୀ କବି ସୂର୍ଯ୍ୟ ବଳଦେବ ଲେଖିଛନ୍ତି, ଯେତେ ଦିନ କରି ଅର୍ଥ ଅର୍ଜନ କରିବୁ କୁଟୁମ୍ବ ପ୍ରତିପାଳନ, ସେତେ ଦିନେ କାନ୍ଥ କୃତଜ୍ଞ ମାନେ କରିବେ ଆଦର ଆତ୍ମୀୟ ଜନେ। ଯେତେ ଦିନ ପର୍ଯ୍ୟନ୍ତ ଆଜ୍ଞା ଅର୍ଥ ରୋଜଗାର କରି ଘରକୁ ଆଣି ଦେଉଥିବ, ସେତେବେଳକୁ।